ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ନବରଙ୍ଗପୁର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ ଭଗବତୀ ଭତ୍ରା। ପାପଡ଼ାହାଣ୍ଡି 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିବା ଭଗବତୀ ଏବେ ପାତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷରୁ ସରପଞ୍ଚ ପଦବୀ ପାଇଁ ଲଢ଼େଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ତାଙ୍କ ଅଭିନବ ପ୍ରଚାର ଶୈଳୀ। ନିଜ ନିର୍ବାଚନୀ ଚିହ୍ନ ମାଛକୁ ଭୋଟର ଜଣାଇବା ଓ ଆକୃଷ୍ଟ କରିବା ପାଇଁ ହାତରେ ମାଛ ଧରି ସେ କରୁଛନ୍ତି ପ୍ରଚାର।
ଘରେ ଘରେ ଯାଇକି ମୁଁ ପ୍ରଚାର କରୁଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ ବୋଲିକି ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଲୋକଙ୍କୁ ଯେଉଁ ସେବା ଯୋଗାଇବା ପାଇଁ ମୁଁ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ଶିକ୍ଷାର ବିକାଶ ହେଉ, ସ୍ୱାସ୍ଥ୍ୟର ବିକାଶ ହେଉ କି ପାଣିର ବ୍ୟବସ୍ଥା ହେଉ, ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଅନେକ ଗୁଡ଼ିଏ ସୁବିଧା ବି ଲୋକଙ୍କ ପାଖରେ ପହଞ୍ଚିଛି।
ପଞ୍ଚାୟତ ନିର୍ବାଚନ ମଇଦାନରେ ଅବସରପ୍ରାପ୍ତ ସେନା ଅଧିକାରୀ ଯୁବ ଶିଳ୍ପପତିଙ୍କୁ ନେଇ ଚାଲିଛି ଲଢ଼େଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ସ୍ଥଳସେନାର ପୂର୍ବତନ ଅଧିକାରୀ ତଥା ଦୁଇଥର ସରପଞ୍ଚ ପଦବୀ ହାତେଇଥିବା 72 ବର୍ଷୀୟ ବୃଦ୍ଧ ଦୁର୍ଯ୍ୟୋଧନ ମହାନ୍ତି। ସେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି ଥିବାବେଳେ ପଞ୍ଚାୟତର ଉନ୍ନତି ଓ ଖରସ୍ରୋତା ପାଣି ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢୁଛନ୍ତି। ସେପଟେ ତାଙ୍କୁ ଟକ୍କର ଦେବାକୁ ମଇଦାନରେ ଅଛନ୍ତି ଯୁବ ଶିଳ୍ପପତି ସନ୍ତୋଷ କର। ଏମ୍ବିଏ ପରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ଛାଡ଼ି ଗାଁ ବିକାଶ ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି ଯୁବ ଶିଳ୍ପପତି ସନ୍ତୋଷ କର।
ମଝିରେ ମଝିରେ ଆସେ, ଦେଖେ ଗାଁର ଦୁରାବସ୍ଥାକୁ ଦେଖିକି ମୁଁ ତା ଦ୍ୱାରା ଅନୁପ୍ରାଣିତ ହେଲି, ଗାଁର କେମିତି ସେବା ହେଇପାରିବ, ଗାଁ କେମିତି ଉନ୍ନତି କରିବ। ଆଖପାଖ ଗାଁ ସବୁ ଉନ୍ନତି କରିସାରିଲେଣି, ଆମ ଗାଁ ବହୁତ ପଛରେ ପଡ଼ିଯାଇଛି। ତା'ର ମୁଖ୍ୟ କାରଣ ହେଉଛି ଶିକ୍ଷା। ଶିକ୍ଷା ଯେଉଁଠି ନାହିଁ, ସେଠି ଉନ୍ନତିର କୌଣସି ସେ ବିନ୍ଦୁ ବି ଦେଖାଯାଉ ନାହିଁ। ତେଣୁ ପ୍ରଥମ ଲକ୍ଷ୍ୟ ଆମର ରହିବ ଆମର କେମିତି ଆମର ପିଲାମାନେ, ଛୋଟ ପିଲାମାନଙ୍କୁ ଚାଇଲ୍ଡ ଏଜୁକେସନ୍ କେମିତି ଆମର ଷ୍ଟ୍ରଙ୍ଗ ହେଇପାରିବ। ଆଉ ଆମର ଗାଁର ରାସ୍ତାଘାଟ, ଯେଉଁକି ଆମ ଗାଁକୁ ଗୋଟିଏ ମାତ୍ର ରାସ୍ତା କନେକ୍ଟ କରୁଛି, ସେ ରାସ୍ତାରେ ବର୍ତ୍ତମାନ ସମୟରେ ଯଦି ଗୋଟେ ପେସେଣ୍ଟ ଯିବ କିମ୍ବା ଜଣେ ପ୍ରେଗନେଣ୍ଟ ଲେଡ଼ି ଯିବ, ତା'ର କ'ଣ ଅବସ୍ଥା ହେଉଛି ଆଉ ଗାଁ ଲୋକମାନେ ସେଇଟା ହିଁ ନିଜେ ଅନୁଭବ କରିପାରୁଛନ୍ତି। ଆମେ ବହୁତ ଏକ ଦୁଇଟା ତିନିଟା ରିସେଣ୍ଟଲି ଦୁର୍ଘଟଣା ବି ହେଇଛି ଏଇସବୁ ରାସ୍ତାର ଖରାପ ରାସ୍ତାକୁ ନେଇକି। ହଁ, ଦୁନିଆ ପ୍ରକାର ସମସ୍ୟା ଭିତରୁ ନେଇକି। ଆଉ ଚାଷ ଏକ ପ୍ରକାର ଗୋଟେ କିନାରା ହେଇଗଲାଣି ବର୍ତ୍ତମାନ ପରିସ୍ଥିତିରେ। ଆଉ ଚାଷକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ନୂତନ ଟେକ୍ନିକାଲ ପ୍ରଣାଳୀରେ, ମୁଁ ଯାହା ବି ଜଣେ MBA student, show ମୋତେ ସେ ବିଷୟରେ ବହୁତ ଜ୍ଞାନ ଅଛି କି ମୁଁ ସେଇ ଜ୍ଞାନକୁ ମୋର ଗରିବ ଚାଷୀ ବା ଅଶିକ୍ଷିତ ଚାଷୀ ମୂଲିଆଙ୍କ ସହିତ ସେୟାର କରିପାରିବି, ଯାହାଦ୍ୱାରା ସେମାନେ ନୂତନ ଟେକ୍ନିକ୍କୁ ଆପଣାଇ ନିଜର ଚାଷକୁ ଭଲ ବାଟରେ କରିପାରିବେ ଆଉ ମୋର ଗାଁକୁ ଉନ୍ନତି ପଥରେ ଆଗେଇ ପାରିବେ।
ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ, ଗାଁ ଲୋକଙ୍କର, ସାଧାରଣ ଖଟିକିଆ ମଜୁରିଆ ମୋର ପ୍ରିୟ ଭାଇ ଭଉଣୀମାନଙ୍କର ସେବା ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କରିସାରିଛି। ଦେଶ ସେବାରେ ଲଗେଇଲି। ବାକି ଯେତେକ ଜୀବନର ଯେଉଁ ଅବଶିଷ୍ଟ ଭାଗ ବଞ୍ଚିଛି, ତାହେଲେ ମୁଁ ଏ ଗ୍ରାମବାସୀ ଆଉ ମୋର ପ୍ରିୟ ଜନସାଧାରଣଙ୍କ ସେବାରେ ମୁଁ ମୋ ଜୀବନକୁ ବିନିଯୋଗ କରିବି। ଏ ମୋର ପ୍ରତିଜ୍ଞା। ନିଶ୍ଚିନ୍ତ ଭାବରେ ଏହାର ସୁଫଳ ମିଳିବ।
ଭଦ୍ରକ ଦୋଇସିଂ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଚିସ୍ମିତା ଜେନାଙ୍କୁ ନେଇ ଅଞ୍ଚଳରେ ଚର୍ଚ୍ଚା। ଭୋଟରଙ୍କ ପାଦ ଧରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ସୁଚିସ୍ମିତା। ବିଜୟୀ ହେଲେ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ସହ ଗାଁ ଉନ୍ନତି, ବିଧବା ମହିଳା ପ୍ରାଧାନ୍ୟ ଦେବା କଥା କହି ଭୋଟ ଦେବାକୁ କରୁଛନ୍ତି ନିବେଦନ।
ମୁଁ ନିତ୍ୟାନନ୍ଦ ଦାସ। ମୁଁ ଦଇସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ କେଟିଲ ଚିହ୍ନ। ଆଉ ମୁଁ ଦଇସିଂ ଭୋଟର ଭାଇମାନଙ୍କୁ ମୁଁ ନିବେଦନ କରୁଛି, ମୋର କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଜୟଯୁକ୍ତ କରିସାରିଲା ପରେ ମୁଁ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେବି ଆଉ ପଞ୍ଚାୟତର ଉନ୍ନତି କରିବି। ଯେଉଁ ସବୁ କାମ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବି।
ମୋର ପ୍ରଥମ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଲା ପ୍ରଥମେ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ତ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ରାସ୍ତାଘାଟର ମରାମତି କରିବା, ଅସହାୟ ବୃଦ୍ଧ ଏବଂ ବିଧବା ମହିଳାମାନଙ୍କର ସୁବିଧା କରିବା ଏବଂ ତାଙ୍କୁ ସାହାଯ୍ୟ କରିବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ରାଜନୈତିକ ହିଂସା। ସରପଞ୍ଚ ପ୍ରାର୍ଥୀ ପ୍ରତାପ ରାଉତଙ୍କୁ ଆକ୍ରମଣ କରିଛନ୍ତି ଦୁଇ ଦୁର୍ବୃତ୍ତ। ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତ ଅନ୍ୟ ସରପଞ୍ଚ ପ୍ରାର୍ଥୀ ରବି ବେହେରାଙ୍କ ସମର୍ଥକ ବୋଲି ଅଭିଯୋଗ କରିଛନ୍ତି ପ୍ରତାପ। ସେପଟେ ଘଟଣାକୁ ନେଇ ସରପଞ୍ଚ ପ୍ରାର୍ଥୀ ରବିନାରାୟଣ ବେହେରା କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଘଟଣା ନେଇ ଥାନାରେ ଏତଲା ପରେ ପୋଲିସ କରୁଛି ତଦନ୍ତ।
ଏ ଯେଉଁ ଆକ୍ରମଣ କଥା କୁହାହେଉଛି, ମୁଁ ସେ ପ୍ରାର୍ଥୀକି ଏପର୍ଯ୍ୟନ୍ତ ଦେଖିନାହିଁ, କାହିଁକିନା ସେ ପ୍ରତିଦ୍ୱନ୍ଦିତା ରେସ୍ରେ ମୋଟେ ନାହିଁ।
ତେଣୁ ତା ସହିତ ମୋର ସମ୍ପର୍କ କ'ଣ? ବା ଏ ଭୋଟ ନିର୍ବାଚନ ମୁଁ ଆଦୌ ବିଚଳିତ ନୁହଁ, କାରଣ ଏ ପଞ୍ଚାୟତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ ହେଇଛି। ମୋର ଝିଅ ମଧ୍ୟ ସରପଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ମୋର ଲୋକପ୍ରିୟତା ଅଛି। ତେଣୁ ଏସବୁ ନିମ୍ନମାନର କାର୍ଯ୍ୟ କରିବାକୁ ମୁଁ ଘୃଣା କରିବି ଏବଂ ଏଗୁଡ଼ାକୁ ମଧ୍ୟ ନିନ୍ଦା କରୁଛି। ଯଦି ପ୍ରକୃତରେ ଆକ୍ରମଣ ହେଇଥାଏ, ଯଦି କେହି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥାନ୍ତି ବା ନିଜେ ଆକ୍ରମଣ ଗୋଟେ ଛଳନା କରୁଥାନ୍ତି, କାରଣ ଏହା ହେଉଛି ମଧ୍ୟ ନିର୍ବାଚନରେ ଏକ ରଣକୌଶଳ।
22 ତାରିଖରେ ମୁଁ ଯେତେବେଳେ ଆମ ପଞ୍ଚାୟତରେ ହେଇଥିବା ଦୁର୍ନୀତିକୁ ମୁଁ RTI ସାହାଯ୍ୟରେ ଖୁଲାସା କଲି, ଆମର ଯିଏ ପୂର୍ବତନ ଥିଲେ ସରପଞ୍ଚ, ସିଏ ତାଙ୍କ ଲୋକ ଲଗେଇ ମୋତେ ଧମକ ଦିଆଯାଇଥିଲା କି ତୁମକୁ ମାରି ଦିଆଯିବ, କାଟି ଦିଆଯିବ, ତୁମେ ୱିଡ୍ର କରିଯାଅ। ମୁଁ ବି ଏହାର ଏତଲା ଦେଇଥିଲି, ଥାନାରେ ଦେଇଥିଲି। ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଗାଁ ରାଜନୀତିରେ ଗ୍ଲାମର ଏଣ୍ଟ୍ରି, ମଡେଲିଂ ଦୁନିଆର ଭଲ କ୍ୟାରିୟର କରିଥିବା ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ ଏବେ ରାଜନୀତିରେ ପାଦ ଥାପିଛନ୍ତି। ଚୁଡ଼ାପାଲି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଙ୍କା। ଭୋପାଳରେ ପାଠ ପଢ଼ିବା ସହ ମଡେଲିଂ ଦୁନିଆରେ ନିଜକୁ ବେଶ୍ ପ୍ରତିଷ୍ଠିତ କରିପାରିଛନ୍ତି ବଲାଙ୍ଗୀରର ଏହି ଝିଅ। ଗାଁର ବିଭିନ୍ନ ସମସ୍ୟା ତାଙ୍କୁ ଗ୍ଲାମର ଦୁନିଆ ମେଟ୍ରୋ ସିଟିରୁ ଟାଣି ଆଣିଛି।
ମୁଇଁ ଗୋଟେ ମଡେଲଟେ ମ୍ୟାମ୍। କରେଣ୍ଟଲି ବି ମୁଇଁ ଗୋଟେ ମଡେଲଟେ ଆର୍ ଏଜ୍ ଅ ମଡେଲ ମତେ ସବେ ଜାଣିଛନ୍, ବଟ୍ ଫର୍ଷ୍ଟ ଟାଇମ୍ ଇଟା ମୁଇଁ ପଲିଟିକ୍ସରେ ଉତରୁଛେଁ ସରପଞ୍ଚର ଲାଗି। ତ ମୁଇଁ ଚାହୁଁଛେ ମତେ ଟିକେ ସପୋର୍ଟ ମିଲୁ ସମସ୍ତଙ୍କର। ଆକ୍ଚୁଆଲି ଗାଁକେ ମୁଇଁ ଆସିଥିଲି, ବଟ୍ ଇଲେକ୍ସନର ମୁଡ଼ର ଲାଗି ନେଇ ଆସିଥାଇ, ବଟ୍ ହେନ୍ତା ଛୁଟିର ଲାଗି ଆସିଥିଲି। ବଟ୍ ଦେଖିଲି ଇନେ ସରପଞ୍ଚର ଇଲେକ୍ସନ ହଉଛେ। ମୋର ଫ୍ୟାମିଲି ବାଲେ ବି ମତେ କହିଲେ, ସମସ୍ତଙ୍କର ସପୋର୍ଟ ଥିଲା। ମୋର ଗାଁ ଲୋକ ବି ମତେ କହିଲେ କି ଆପଣ ଷ୍ଟାଣ୍ଡ କରୁନ୍, ସରପଞ୍ଚରେ ଷ୍ଟାଣ୍ଡ କର, ତାକି ଆମର ଯେତେ ବି ସମସ୍ୟା ଅଛେ ସେଟା ସଲ୍ଭ ହେଇପାରବା। ତ ମୁଇଁ ଦେଖିଲି ବି ଗାଁରେ ବହୁତ, ଲାଇକ୍ ସହରରେ ଯେନ୍ତା ଫ୍ୟାସିଲିଟି ଅଛେ, ଗାଁରେ ବିଲକୁଲ ବି ନେଇନ।
ଆମେ ମାନେ ଆକ୍ଚୁଆଲି ଆମେ କନଫିଡେଣ୍ଟ ଅଛୁ, because ଇନେ ଲୋକମାନେ ଯେତେ ବି ଅଛନ୍ ଏକ୍ନୋଲେଜ କରୁଛନ୍ ତାହାକେ, because ସେ ଏଜୁକେଟେଡ୍ ପର୍ସନ୍। ଆରୁ ଆମେ ମାନେ ତାହାକେ ଭୋପାଳରୁ ଏଥିର୍ ଲାଗି ହିଁ ଡକେଇଛୁଁ କି ସେ ଏଥି ସେ ଡିଟରମାଇନ୍ ବି ବହୁତ। ତ ଆମେ ମାନେ ସୋଚୁଛୁଁ ତାହାକେ ହିଁ ଉଠାଲେ ଭଲ୍ ହେବା। ହେଥିର୍ଲାଗି ସେଟା ହିଁ ଭାବିକରି, ଆର୍ ଇଟା ଖାଲି ଆମେ ଏକଲା ନେଇ ଭାବି, ପୁରା ହୋଲ୍ ଫ୍ୟାମିଲିର ଡିସିଜନ୍ର ସାଙ୍ଗେ ଆମେ ନମିନେସନ୍ ଫାଇଲ୍ କଲୁ, ତାହାକେ ଆମେ ମାନେ ଷ୍ଟାଣ୍ଡ କରେଇଛୁ। ତ ଆମେ କନଫିଡେଣ୍ଟ ଅଛୁ କି ସେ ମୋଷ୍ଟଲି ଜିତବା।
ପଞ୍ଚାୟତ ନିର୍ବାଚନ ପ୍ରଚାରରେ ପ୍ରାର୍ଥୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଦେବଭୂମି ପଞ୍ଚାୟତରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଏଠାରେ ନିର୍ବାଚନ ଲଢ଼ିବାକୁ ସମିତି ସଭ୍ୟ ପ୍ରାର୍ଥୀ ସସ୍ମିତା ଜେନାଙ୍କୁ ଗ୍ରାମବାସୀମାନେ 20,000 ଟଙ୍କା ସହଯୋଗ କରିଛନ୍ତି। ସସ୍ମିତା ପୂର୍ବରୁ ନୂଆପାଟଣା ପଞ୍ଚାୟତରେ ସରପଞ୍ଚ ଥିଲେ। ତାଙ୍କ ଶାଶୁ ବ୍ଲକ ଅଧ୍ୟକ୍ଷ ଭାବେ ପୂର୍ବରୁ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସ୍ୱାମୀ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି।
ଦେଖନ୍ତୁ, ମୁଁ ବିଗତ 5 ବର୍ଷ ହେଲା ନୂଆପାଟଣା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ କାର୍ଯ୍ୟ କରିଆସୁଥିଲି ଏବଂ ଆମର ନୂଆପାଟଣା ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ମୁଁ କରିଛି। ଆଗାମୀ ନିର୍ବାଚନରେ ଆମକୁ ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ମୁଁ ଜୟଯୁକ୍ତ ଲାଭ କରେ, ତେବେ ମୁଁ ଦେବଭୂମି ପଞ୍ଚାୟତକୁ ଏକ ସୁନାର ପଞ୍ଚାୟତ ଭାବେ ଗଢ଼ି ତୋଳିବା ହେବ ମୋର ପ୍ରଥମ ଲକ୍ଷ୍ୟ।
ଆମେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଅଛୁ, ସସ୍ମିତା ଜେନାକୁ ସମିତି ସଭ୍ୟ ଭାବରେ ଜିତାଇବୁ। ଆମେ ଗ୍ରାମର ସମସ୍ତ ଜନସାଧାରଣ ପଇସା ଯୋଗାଡ଼ କରି ଖର୍ଚ୍ଚ କରିବୁ। ଆମେ ଗ୍ରାମ ତରଫରୁ ସସ୍ମିତା ଜେନାକୁ 20,000 ଦେଇଛୁ। ଆହୁରି ଦରକାର ପଡ଼ିଲେ ଆମେ ଗ୍ରାମବାସୀ ତରଫରୁ ଯୋଗାଡ଼ କରି ସାହାଯ୍ୟ କରିବୁ।
କେଉଁଝର ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ସୁସ୍ମିତା ସିଦ୍ଧୁ। ମୋଟ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଉଚ୍ଚଶିକ୍ଷିତା ସୁସ୍ମିତା ପୂର୍ବରୁ ଲୋକଙ୍କ ସୁବିଧା ଅସୁବିଧା ବୁଝୁଥିବାରୁ ପଞ୍ଚାୟତବାସୀ ସୁସ୍ମିତା ସିଦ୍ଧୁଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମବାସୀମାନେ ଏକ ବୈଠକ କରି ସୁସ୍ମିତାଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେବା ପରେ ଅନ୍ୟ ଦୁଇ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି।
ସେ ଜଣେ ଏଜୁକେଟେଡ଼ ଝିଅ ଏବଂ ସେ ଜାଣିଛନ୍ତି ଆଉ ଗାଁର ସମସ୍ତେ ବି ସେଥିପାଇଁ ଭଲ ପାଇବାଟା ଅଛି ତାଙ୍କ ପାଇଁ ଏବଂ ସେ ଜଣେ ଭଲ କ୍ୟାଣ୍ଡିଡେଟ୍। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନଙ୍କ ସାଙ୍ଗେ ନିଷ୍ପତ୍ତି ନେଲୁ ଯେ ବିଚାର କରିକି ନିଷ୍ପତ୍ତି ନେଲେ ସେ ଗୋଟେ ସରପଞ୍ଚ ପ୍ରାର୍ଥୀଙ୍କୁ କଲୁ।
ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସିଦ୍ଧୁ ଅଛନ୍ତି। ସିଏ ଏବେ କୌଣସି ପୋଷ୍ଟରେ ନଥାଇ ବି ମଧ୍ୟ ଗାଁର କଲଚରାଲ ଆକ୍ଟିଭିଟି ହେଲା କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଥିରେ ସିଏ ଏବେ ବି ଅଂଶୀଦାର ହୁଅନ୍ତି, ଭାଗ ନିଅନ୍ତି। ତାଙ୍କର ସମାଜ ସେବା ପାଇଁ ଚେଷ୍ଟା ମଧ୍ୟ ଅଛି ଏବଂ ଅହେତୁକ ଇଚ୍ଛା ବି ଅଛି। ତେଣୁକରି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଆମ ଗ୍ରାମବାସୀମାନଙ୍କର ସର୍ବସମ୍ମତି କ୍ରମେ ଆମେ ତାଙ୍କୁ ନିର୍ଦ୍ଦଳୀୟ ଅନକଣ୍ଟେଷ୍ଟେଡ଼ ସରପଞ୍ଚ ରୂପେ ନିର୍ବାଚିତ କରିଛୁ। ଆଉ।
ଶୀତ ସାଙ୍ଗକୁ ଚା ଖଟିରେ ଜମୁଛି ପଞ୍ଚାୟତ ନିର୍ବାଚନୀ ପ୍ରଚାର। ସକାଳୁ ପ୍ରବଳ ଶୀତରେ ଲୋକେ ଚା ଖଟିରେ ଭିଡ଼ ଜମାଉଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଚା ଖଟିରେ ଲୋକଙ୍କ ଭିଡ଼ ଭିତରେ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଭୋଟରଙ୍କ ପାଦ ତଳେ ମୁଣ୍ଡିଆ ମାରି ଭୋଟ ଭିକ୍ଷା କଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ 26 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତାପ ମଲ୍ଲିକ। ପ୍ରତାପ ଗର୍ଜଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବଡ଼ପାଳ ଡିଆଙ୍କ ସହ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଭୋଟରମାନଙ୍କ ନିକଟକୁ ଯାଇ ପାଦ ତଳେ ମୁଣ୍ଡିଆ ମାରିବା ସହିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ନେତା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେୟାକୁ ପାଥେୟ କରି ମୁଁ ଗର୍ଜୁଆଁ ପଞ୍ଚାୟତରେ ବୁଲୁଛି। ଲୋକଙ୍କର ମୌଳିକ ସମସ୍ୟା, ପଞ୍ଚାୟତରେ କେତେ ଜାଗାରେ ପାନୀୟ ଜଳ ଟିକେ ଅସୁବିଧା ଅଛି, ଆଉ ଗମନାଗମନ ଟିକେ ଅସୁବିଧା ଅଛି। ପ୍ରାୟତଃ ସରିଯାଇଛି, ଆଉ ଯେତିକି ଅଛି ସେଇଟା ଟିକେ ମୋର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀଙ୍କ ନାୟକଙ୍କୁ ଦୃଷ୍ଟିଗୋଚର ଦେଇ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବି।
ଆମର ପ୍ରିୟ ବିଧାୟକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ତାଙ୍କର ଆଶୀର୍ବାଦକୁ ପାଥେୟ କରି, ତାଙ୍କର ଭଲ ପାଇବାକୁ ଆଶୀର୍ବାଦ କରି, ତାଙ୍କର ଲୋକାଭିମୁଖ କାମକୁ ଆଶୀର୍ବାଦ ରଖି ମୁଁ ତାଙ୍କ ସାଧାରଣ ଲୋକମାନଙ୍କ ପାଖକୁ ଏହି ମୁଦ୍ଦା ନେଇ ଯାଉଛି। ଅତନୁ ସବ୍ୟସାଚୀଙ୍କ ଲୋକାଭିମୁଖ କାମକୁ ମୁଦ୍ଦା କରି ସାଧାରଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରୁଛି।
ଗାଁରେ ରାସ୍ତା, ପିଇବା ପାଣିର ସମସ୍ୟା ନେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ଖୁଜି ପଞ୍ଚାୟତର ଯୋଗୀପୁର ଗ୍ରାମବାସୀ। ଗାଁକୁ ଦୀର୍ଘ ବର୍ଷ ହେବ ରାସ୍ତା ନଥିବା ବେଳେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ କରୋନା ସହାୟତା ମଧ୍ୟ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଗାଁର ରାସ୍ତା, ପାଣି ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ନ ମିଳିବା ଯାଏ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଭୋଟ ଦେଇ ଦେଇକି ଆସୁଛୁ, ଯଦି ଆମମାନଙ୍କର କୌଣସି ଉପକୃତ ନାହିଁ, ସେଭଳିଆ ତ ଯଦି ଆମେ ହେଉଛୁ ଭୋଟ ନ ଦେଇକିରି ଭଲ, ଭୋଟ ଦେଇକି ଆଉ କି ଲାଭ ଅଛି? ଭୋଟ ନ ଦେବୁ ବୋଲିକି ଆମ ଗାଁ ବାଲା ସମସ୍ତେ ଏକଜୁଟ ହେଇକିରି କଥାବାର୍ତ୍ତା କରୁଛନ୍ତି। ଆଉ
ରାସ୍ତାଘାଟ ତ ନାଇଁ, କୁଏଁ ପୁରଲା ବ୍ୟାଙ୍କ ପାର ତ ଅଛୁ, ଆର୍ ସରପଞ୍ଚ ନାଇଁ, ସମିତି ନାଇଁ କି ୱାର୍ଡ ମେମ୍ବର କେ ବୋଇଲେ ଗାଁ ଲୋକେ ଖରତ ନାଇଁ। ଆମର ତ ସେମିତି ଅବସ୍ଥାରେ ପାଣି ଆଇଲେ କେତେ ଅବସ୍ଥାରେ ଚାଲୁନି, ସେ ଦୈବକ ଜାଣା, ଉପରବାଲାକ ସେ ଜାଣା। ଆମ ଭୋଟ ଦେଲା କାରଣ କାଏ?
ପ୍ରଚାର ମଇଦାନରେ ଅଞ୍ଜଳି ବେହେରା। ନିର୍ବାଚନୀ ଚିହ୍ନ ମିଳିବା ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଅଞ୍ଜଳି ବେହେରା ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। କୋଭିଡ କଟକଣା ରହିଥିବାରୁ ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଥିସହ କୋଭିଡ କଟକଣା ପାଇଁ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ଜୋର ଧରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 9 ନମ୍ବର ଜୋନ୍ରେ ବିଜେପି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଅବସରପ୍ରାପ୍ତ ଶିକ୍ଷକ ଜୟରାମ ଦାସ ବିଭିନ୍ନ ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। କୋଭିଡ କଟକଣା ଯୋଗୁଁ ଦଳର କୌଣସି କର୍ମୀଙ୍କୁ ନ ନେଇ ନିଜେ ଏକୁଟିଆ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଜୟରାମ।
ପ୍ରତ୍ୟେକ ଭୋଟର୍ସ ମୋତେ ସେମାନଙ୍କର ପସନ୍ଦଯୋଗ୍ୟ ମାନେ ପ୍ରାର୍ଥୀ ଭାବରେ ସେମାନେ ମନୋନୀତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯାହା ସବୁ ସମସ୍ୟା ରହିଛି, ମୁଁ ମୋ ପରିସରଭୁକ୍ତ ମାନେ ଯେଉଁ ରହିଛି ପାୱାର ରହିଛି ସେଇଟା କରିବା ସହିତ ଆନୁଷଙ୍ଗିକ ଜିନିଷ ଗୁଡ଼ିକ ଯେଉଁମାନେ ସବୁ ଅଛନ୍ତି ଷ୍ଟେଟ୍ ଲେଭେଲରେ ବା ରାଜ୍ୟ ଲେଭେଲରେ, ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବି।